ନମସ୍କାର, ମୁଁ ଅମଜାଦ, ସିଧା କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ଅଛନ୍ତି ଶ୍ରୀଯୁକ୍ତ ବିଶ୍ଵନାଥ ବେହେରା, ଜଣେ ଅବସରପ୍ରାପ୍ତ ସିନିୟର କ୍ଲାସ୍ 1 କର୍ମଚାରୀ। ନିଜ କାର୍ଯ୍ୟରୁ ଅବସର ନେବା ପରେ ନିଜକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ବିଶେଷ କରି ଲଗାତାର 3 ବର୍ଷ ଧରି ମିଳିତ ବଜାର କମିଟି ଗଜଲକ୍ଷ୍ମୀ ପୂଜାର ସଭାପତି ଦାୟିତ୍ୱ ଗ୍ରହଣ କରି ଆସୁଛନ୍ତି। ଆଜି ଆମର ସୌଭାଗ୍ୟ ଯେ ଆମେ ତାଙ୍କୁ ଆମ ଷ୍ଟୁଡ଼ିଓରେ ପାଇଛେ। ବିଗତ 3 ବର୍ଷର କାର୍ଯ୍ୟକାଳ, ସେଥିରେ ଥିବା ଭଲ ମନ୍ଦ ଏବଂ ଅନ୍ୟାନ୍ୟ ଖବର ବିଷୟରେ ବୁଝିବା, ଆମେ ପଚାରିବା ତାଙ୍କୁ ସିଧାସଳଖ ପ୍ରଶ୍ନ। ଆଉ ପୂଜା କମିଟି, ବଜାର ପୂଜା କମିଟିକୁ ନେଇ ଯାହା ବି କିଛି ଲୋକମାନଙ୍କର ମନରେ ଯାହା ବି ସନ୍ଦେହ ଅଛି, ସେସବୁ ସନ୍ଦେହ ଆଜି ଦୂର କରିବୁ। ସିଧାସଳଖ ଆମେ ପଚାରିବୁ ପ୍ରଶ୍ନ। ନମସ୍କାର ସାର୍।
ନମସ୍କାର ଅମଜାଦ ବାବୁ।
ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସିଧା କଥାକୁ। ମିଳିତ ବଜାର ପୂଜା କମିଟିର ସଭାପତି ଦାୟିତ୍ୱ ବିଗତ 3 ବର୍ଷ ହେଲା ଆପଣ ତୁଲାଇ ଆସୁଛନ୍ତି। ସମାଜସେବା କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ରହିଛି। ଢେଙ୍କାନାଳ ଜିଲ୍ଲାରେ ତଥା ଢେଙ୍କାନାଳ ସହରରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ସମସ୍ତେ ଘରେ ଘରେ ଆପଣ ପରିଚିତ ଅଛନ୍ତି। ତେବେ ବର୍ତ୍ତମାନ ଏଇ ଯେଉଁ ଦାୟିତ୍ୱ ତୁଲେଇ ଆସୁଛନ୍ତି, ସେ ଦାୟିତ୍ୱ ଆପଣ ନେବା ପାଇଁ କାହିଁକି ଏଭଳିଆ ଜିନିଷ ଆପଣଙ୍କ ମୁଣ୍ଡରେ ଆସିଲା?
ସମାଜ ସେବା ଗୋଟେ କରିବା ଏ ଗୋଟେ ନିଜସ୍ୱ କର୍ମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ମୁଁ ଅବସର ନେଲି ସରକାରୀ ଚାକିରିରୁ ନେଲା ପରେ, ତ ମୋର ମନ ଭିତରେ ରହିଲା ଯେ ସମାଜର ସେବା କରିବା। ଯେଭଳି ସରକାରୀ କ୍ଷେତ୍ରରେ କିଛି ସର୍ଭିସ୍ ଦେଉଥିଲି ସରକାରୀ କ୍ଷେତ୍ରରେ ରହିକି, ସେମିତି ରିଟାୟାରମେଣ୍ଟ ପରେ, ଅବସର ପରେ ମୁଁ ବି ଚାହିଁଲି ଯେ ଢେଙ୍କାନାଳ ଟାଉନରେ ଏଭଳି କିଛି ସେବା କରିବା, ଯେଉଁଟାକି ଲୋକମାନଙ୍କର ଉପକାର ଆସିବ, ସମାଜ କିଛି ଏଠୁ ପାଇବ। ଏଭଳି ଭାବରେ ତ ମୁଁ ଅନେକ ଅନୁଷ୍ଠାନରେ ରହିଛି ବି, ଯେଉଁଟା ଆପଣ କହିଲେ ମୁଁ ରହିଛି ଅନେକ ଅନୁଷ୍ଠାନରେ, କିନ୍ତୁ ଲଗାତାର ଭାବେ ଲକ୍ଷ୍ମୀ ପୂଜା କମିଟିର ସଭାପତି ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି। କିନ୍ତୁ ଯେଉଁ କାର୍ଯ୍ୟ କରୁଛି, ଯେଉଁ ଆପଣ କହିଲେ, ଆ ପଛରେ ସେମିତି କିଛି ଉଦ୍ଦେଶ୍ୟମୂଳକ କଥା ନାହିଁ। କଥା ହେଉଛି ଲୋକଙ୍କୁ ସଦା 38ଟି ବଜାରର ପୂଜା କମିଟି ଯେଉଁ ରହିଛି, ସେ କମିଟିର ଯେଉଁ ଅଛନ୍ତି ସଭ୍ୟ ମାନେ, ସେମାନଙ୍କର ଯେଉଁ ରହିଛି ଆନ୍ତରିକତା, ତ ନିଶ୍ଚିତ ଭାବରେ ମୁଁ ହୃଦୟଙ୍ଗମ କରୁଛି ଯେ ମୋ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ଅଛି, ଯାହାଫଳରେ ମୁଁ ଆଜି ତୃତୀୟ ଥର ପାଇଁ ସଭାପତି ପଦରେ ରହିଛି।
ଗୋଟିଏ ଅନୁଷ୍ଠାନର ଦାୟିତ୍ୱ ନେବା ଭିନ୍ନ କଥା, ଗୋଟେ ଅଲଗା କଥା। ବର୍ତ୍ତମାନ ଯେମିତି ଆପଣ କହିଲେ, 38ଟି ଅନୁଷ୍ଠାନକୁ ନେଇ ଗୋଟିଏ ମିଳିତ ବଜାର ପୂଜା କମିଟି ଗଠିତ। ତେବେ ଏତେ ବଡ଼ ଗୋଟେ ବିଭିନ୍ନ ଭିନ୍ନ ଭିନ୍ନ ଧରଣର, ମାନେ ଏତେ ଗୁଡ଼ିଏ ସଂସ୍ଥାକୁ ନେଇକି ଗୋଟିଏ ଗଠନ ହୋଇଥିବା ଯେଉଁ ସଂସ୍ଥାଟି, ତାକୁ ଆପଣ ପରିଚାଳନା କରୁଛନ୍ତି। ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଏଥିରେ ବାଧାବିଘ୍ନ ଆସୁଥିବ, ବାଦ ପ୍ରତିବାଦ ବି ରହୁଛି, ବହୁତ ଗୁଡ଼ିଏ ହିଂସାତ୍ମକ କାର୍ଯ୍ୟକଳାପ ବି ରହୁଛି, ଏଥିରେ ଈର୍ଷା ମନୋବୃତ୍ତି ବି ଲୋକଙ୍କର ରହୁଛି। ତେବେ କେମିତି ଆପଣ ଏତେ ବଡ଼ ଦାୟିତ୍ୱକୁ ତୁଲାଉଛନ୍ତି?
ଆପଣ ଯେଉଁଟା କହିଲେ ମୁଁ ସେଥିରେ ଏକମତ ନୁହେଁ। ଏଇଥିପାଇଁ ଢେଙ୍କାନାଳ ସହର ଗୋଟିଏ ଛୋଟିଆ ସହର ହେଲେ ବି ଅତି ସୁନ୍ଦର ସହର, ଇଏ ଗୋଟେ କଳାପ୍ରେମୀ ସହର। ତ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଯେଉଁ ଆମେ ଭାବୁଛେ, ଇଏ ଗୋଟେ ଗଣପର୍ବ ଏବଂ ଓଡ଼ିଶାରେ କାହିଁକି ଭାରତରେ ପ୍ରସିଦ୍ଧ ହେଉଛି ଲକ୍ଷ୍ମୀ ପୂଜା ଢେଙ୍କାନାଳର। ଆପଣ ଯେଉଁ କଥା କହିଲେ ଯେ ମୋର ପ୍ରତିଦ୍ୱନ୍ଦ୍ୱୀ କୁହନ୍ତୁ ବା ଅନ୍ୟମାନେ କିଛି ଈର୍ଷା କରନ୍ତୁ, ତ ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ଅନୁଭବ କରିନାହିଁ। ମୋ ପାଖରେ 38ଟି ବଜାର ସମସ୍ତେ ସମାନ ଏବଂ ସମସ୍ତଙ୍କ ସହିତ ମୁଁ ସମାନତା ବ୍ୟବହାର ରଖୁଛି, ସମସ୍ତଙ୍କୁ ସେ ଶ୍ରଦ୍ଧା ସ୍ନେହ କରୁଛି। ତେଣୁ ମୋ ଜାଣିବାରେ ବାଦ ବିବାଦ ମୋ ପାଖକୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଆସିନାହିଁ ବା କୌଣସି ହିଂସାତ୍ମକ ଆସିନାହିଁ। ଆମର ଲକ୍ଷ୍ମୀ ପୂଜା ଯେତେବେଳେ ପୂର୍ବରୁ ହେଉଥିଲା ତ ଭସାଣି ହୁଏ। ଭସାଣି କାର୍ଯ୍ୟକ୍ରମରେ ପିଲାମାନେ ନାଚକୁଦ କରିଥାନ୍ତି, ମଜା ମଜଲିସ କରିଥାନ୍ତି। ବଜାରର ଦୁଇ କଡ଼ରେ ଆପଣ ଦେଖିବେ ତ ପରିବାର ଲୋକ, ସ୍ତ୍ରୀ ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ପିଲା ହୁଅନ୍ତୁ, ତାକୁ ଦେଖିବା ପାଇଁ ଭସାଣି ମଜା ନେଇଥାନ୍ତି ଲକ୍ଷ୍ମୀ ପୂଜା ସମୟରେ।
ସାର୍, ଆଜିର ଦିନରେ ଦେଖିବାକୁ ଗଲେ ମିଳିତ ବଜାର ପୂଜା କମିଟିର ସଭାପତି ପଦ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଦେଖାଯାଉଛି। କ'ଣ ରହିଛି ଏଥିରେ, କ'ଣ ଏମିତି ରହିଛି ଯେ ୟାର ଲାଭ କ'ଣ ରହିଛି, ଯାହାଦ୍ୱାରା କି ଏମାନେ ପ୍ରତିଯୋଗୀ କରୁଛନ୍ତି ସମସ୍ତେ ଏଇ ପଦବୀ ନେବା ପାଇଁ?
ଅମଜାଦ ବାବୁ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମୋ ଜାଣିବାରେ ତ service to mankind is service to God. ଯଦି ଆମେ ସମାଜ ସେବା କରିପାରିବା ତ ଭଗବାନ ଖୁସି ହେଇଥାନ୍ତି।
ତ ଆମେ ସେବା ମନୋବୃତ୍ତି ନେଇକି ଆସିଛୁ, ଏଠି କମ୍ପିଟିସନ୍ ପାଇଁ ଆସିନୁ ବା ଏଠି କୌଣସି ଦୌଡ଼ରେ ଆସିନୁ କେମିତି ଆମେ ମୁଁ ସଭାପତି ହେବି କି ଆଉ କିଏ ହେବ। ମୁଁ ବି ସ୍ୱାଗତ କରିବି ଯଦି ଢେଙ୍କାନାଳରେ ଅନ୍ୟ କେଉଁ ବଜାରର ସଭାପତି ବା ସମ୍ପାଦକ ଯଦି ମିଳିତ ବଜାର ସଭାପତି ହେବେ, ମୁଁ ମଧ୍ୟ ସ୍ୱାଗତ କରିବି। ହୁଏତ ଏଇଟା ହେଇପାରେ। ତ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ରହିଛି, ମୁଁ ଜାଣୁଛି, ଅନୁଭବ କରୁଛି ଯେ ବୋଧେ ମୋ ପ୍ରତି ଲୋକମାନଙ୍କର ଯେଉଁଟା ରହିଛି ଶ୍ରଦ୍ଧା, ତ ଲଗାତାର ଭାବରେ ଏ ଗୋଟେ ହାଟ୍ରିକ୍ କହିଲେ ମଧ୍ୟ ଭୁଲ ହେବ ନାହିଁ। ତ ମୋତେ ସଭାପତି ଭାବରେ ଚୟନ କରିଛନ୍ତି ଏବଂ ମୁଁ ମଧ୍ୟ ଖୁସି। ମାଆଙ୍କର ସେବାର ଯେଉଁ ମନ ଭିତରେ ଅଛି ଆଶା ଆକାଂକ୍ଷା, ସେଇଟା ମଧ୍ୟ ପୂରଣ ହୋଇପାରୁଛି। ତେଣୁ କମ୍ପିଟିସନ୍ର କୌଣସି ଏଥିରେ ଭାବ ନାହିଁ ବୋଲି ମୁଁ ଭାବୁଛି।
ଲକ୍ଷ୍ମୀ ପୂଜାର ଆରମ୍ଭ ହୁଏ କୁମାର ପୂର୍ଣ୍ଣିମା ଠାରୁ। ତାର କିଛି ଦିନ ପୂର୍ବରୁ ମାଟି ଅନୁକୂଳଠୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ ଏବଂ ତାପରେ ଏହାର ପରିସମାପ୍ତି ଘଟେ ଭସାଣି ପରେ। ସାର୍, ଏଇଠି ପ୍ରଶ୍ନ ଉଠୁଛି ଯେ ଏଇ ଲକ୍ଷ୍ମୀ ପୂଜା ସମୟତକ ବିତିଗଲା ପରେ ଲକ୍ଷ୍ମୀ ପୂଜା କମିଟି, ମିଳିତ ବଜାର ପୂଜା କମିଟିରେ ସଭାପତିଙ୍କ ଦାୟିତ୍ୱ ସେମିତି କିଛି ନଥାଏ। ହେଲେ ଏଇ ପଦବୀକୁ ନେଇ ମିସୟୁଜ୍ କରାଯାଉଛି, ଏହାର ଅପବ୍ୟବହାର କରି ନିଜ ସ୍ୱାର୍ଥ ପାଇଁ ବିନିଯୋଗ କରାଯାଉଛି ଏଇ ପଦବୀକୁ। ଏଭଳି ଅଭିଯୋଗ ଅଛି ଆମ ପାଖରେ ଯେ ବିଭିନ୍ନ ସମୟରେ ୟାକୁ ବିଭିନ୍ନ ଅନ୍ୟ ଭିନ୍ନ ଭିନ୍ନ କାର୍ଯ୍ୟରେ ସ୍ୱାର୍ଥଗତ କାରଣ ଯୋଗୁଁ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଯାଇଥାଏ। କେତେ ଦୂର ଏହାର ସତ୍ୟତା ରହିଛି ଏବଂ କେତେ ଦୂର ଏହାକୁ ଆପଣ ସପୋର୍ଟ କରନ୍ତି ବା ବିରୋଧ କରୁଛନ୍ତି?
ଯଦି ଦେଖିବାକୁ ଯାଏ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଅମଜାଦ ବାବୁ, ତ ଏ ଗୋଟିଏ ଏଭଳି ପୂଜା, ତ ମୋ ଜାଣିବାରେ ଢେଙ୍କାନାଳ ସହରବାସୀ ତ ଏ ପୂଜାକୁ ଏକ ମାସ ଧରି ତାର ମଜା ଉଠେଇଥାନ୍ତି। ତ ଆମର ରାଧାଷ୍ଟମୀ କୁହନ୍ତୁ, ସୋନିଆ କୁହନ୍ତୁ, ତ ମାଟି ଉଠାଯାଏ ବା ମାଟି ଅନୁକୂଳର ସ୍ଥାନ ସେଇଠୁ ଆରମ୍ଭ ହୁଏ। ତ ପ୍ରତ୍ୟେକ ବଜାର ପୂଜା କମିଟି ଯେଉଁମାନେ ରହିଛନ୍ତି ସଭ୍ୟମାନେ, ସେମାନଙ୍କ ମନରେ ଯେଉଁ ଉତ୍ସାହ ଆସେ, ତ ସେଇଦିନଠୁ ଗୋଟିଏ ମାସ ଲାଗିଯାଏ କୁମାର ପୂର୍ଣ୍ଣମୀ ହେବା ପର୍ଯ୍ୟନ୍ତ, ମା ଲକ୍ଷ୍ମୀଙ୍କର ଯେଉଁ ଆବାହନ କରାଯାଏ ସେ ପର୍ଯ୍ୟନ୍ତ ସଦାବେଳେ ଲାଗି ରୁହେ। ଏବଂ ଯେଉଁ କୁମାର ପୂର୍ଣ୍ଣମୀଠୁ ପ୍ରାୟ 11 ଦିନ ବ୍ୟାପୀ ଢେଙ୍କାନାଳ ଟାଉନରେ ଆମର ଲକ୍ଷ୍ମୀ ପୂଜା ବଡ଼ ଜାକଜମକରେ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଭଲ ଆରାଧନା କରାଯାଏ। ଯେଉଁ ନୀତିକାନ୍ତି ରହିଛି ଏଭଳି ଭାବରେ କରାଯାଏ, ତ ପ୍ରତ୍ୟେକ ପରିବାର ଏବଂ ଆଖପାଖ ଅଞ୍ଚଳର ଲୋକମାନେ ହଜାର ହଜାର ସଂଖ୍ୟାରେ ଦର୍ଶନ କରିବାକୁ ଏଠି ପହଞ୍ଚିଥାନ୍ତି। ଏବଂ ସେ ଭିଡ଼ ତ ଆପଣମାନେ ଦେଖିଥିବେ, ଜାଣିଥିବେ, ତାକୁ ଆଉ କହିବା ବାହାଦୁର ନେବା କିଛି ବଡ଼ କଥା ନୁହେଁ। କିନ୍ତୁ ଯେଉଁ କହିଲେ ଯେ ଭସାଣି ଯେଉଁ ରହୁଛି, ଭସାଣି ପରେ ମୋ ଜାଣିବାରେ ଭସାଣି ସରିଗଲା ପରେ ଯେ ଲକ୍ଷ୍ମୀ ପୂଜାର ଦାୟିତ୍ୱ ନେଇଥିବା ସଭାପତି କାର୍ଯ୍ୟ ସରିଗଲା, କାର୍ଯ୍ୟ ରହିଛି। ଆମେ ଗୋଟେ ବର୍ଷ ପାଇଁ ଆମକୁ ନିୟୋଜିତ କରୁଛନ୍ତି ଢେଙ୍କାନାଳ ଟାଉନରେ, ତ ଆମେ ସେବା କରିବା, କୌଣସି ମନୋବୃତ୍ତି ରଖିବା ନାହିଁ, କୌଣସି ତାକୁ ଅଲଗା କାର୍ଯ୍ୟରେ ଲଗାଇବା ନାହିଁ। ଯେପରିକି ବିଗତ ଦିନମାନଙ୍କରେ କ'ଣ ହେଇଥିବ ତ ମୁଁ କହିପାରିବିନି। ମୋ କହିବା ଅଂଶ ଅର୍ଥ ହେଉଛି, ତ ଲକ୍ଷ୍ମୀ ପୂଜା ଭଲରେ ସରିଗଲା ପରେ ଆମେ ଯେତେବେଳେ କୌଣସି ଅନୁଷ୍ଠାନ ପୂଜା କମିଟିର ସଭାପତି ହିସାବରେ ଡାକନ୍ତି, ତ ମୁଁ ନିଶ୍ଚିନ୍ତ ଭାବରେ ସହଯୋଗ କରେ। ଏବଂ ମୋ ଜାଣିବାରେ ପ୍ରଶାସନ ଅନେକ କ୍ଷେତ୍ରରେ ମଧ୍ୟ କିଛି ତଥ୍ୟ ଜାଣିବା ପାଇଁ, ଢେଙ୍କାନାଳର ଭଲମନ୍ଦ କଥା ବୁଝିବା ପାଇଁ ଏବଂ ବଜାର ଗୁଡ଼ିକର ଯେଉଁ ସମସ୍ୟା ଗୁଡ଼ିକ ରହୁଛି ଏବଂ ଲକ୍ଷ୍ମୀ ପୂଜା ପରେ ମଧ୍ୟ ତାକୁ କିଭଳି ଆମେ ସମାଧାନ କରିପାରିବୁ, ସେ ମନୋବୃତ୍ତି ନେଇକି ପ୍ରଶାସନ ସହିତ ମଧ୍ୟ ଆମର ବୈଠକ ରୁହେ। କିନ୍ତୁ କୌଣସି କମ୍ପିଟିସନ୍ ବା ଆମର ଆଗ୍ରହ ନଥାଏ ଯେ ଲକ୍ଷ୍ମୀ ପୂଜା ସରିଗଲା, ଏ ପଦବୀର ଗୋଟେ ଆମେ ଲାଭ ଉଠେଇବୁ, ସେଭଳି ମନୋବୃତ୍ତି ଅମଜାଦ ବାବୁ ଜମା ନାହିଁ। ମୋ ଜାଣିବାରେ ଆମେ ସମାଜ ସେବା କରିବା, ଲକ୍ଷ୍ମୀଙ୍କୁ ପୂଜା କରିବା ଏବଂ ଢେଙ୍କାନାଳକୁ ସରସ ସୁନ୍ଦର କରିବା, ଏ ମେସେଜ ଯାଉ। ଢେଙ୍କାନାଳ ଟାଉନରେ ଯେଉଁମାନେ ଆସୁଛନ୍ତି, ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଲକ୍ଷ୍ମୀ ପୂଜା ହେଉଛି, ଏ ଗୋଟେ ଦର୍ଶନୀୟ ଏବଂ ଗୋଟେ ଦେଖିଲା ଭଳିଆ ଲାଗିଲା।
ଲକ୍ଷ୍ମୀ ପୂଜା ମିଳିତ ବଜାର ପୂଜା କମିଟିର ଅଧ୍ୟକ୍ଷ ପଦ ବା ସଭାପତି ପଦ ଗୋଟେ ପାୱାର ପଏଣ୍ଟ ବୋଲିକି ବି କିଛି ଲୋକଙ୍କର ଧାରଣା ରହିଛି। ସେ ପାୱାର ପଏଣ୍ଟକୁ ୟୁଟିଲାଇଜ୍ କରାଯାଉଛି ବୋଲିକି ଯେମିତି ଆପଣଙ୍କୁ ମାନେ ଟିକେ ସମୟ ପୂର୍ବରୁ ଯେଉଁ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନଟା ଆଉ ଟିକେ ମୁଁ ଆପଣଙ୍କୁ କ୍ଲିଅର କରିବାକୁ ଚାହୁଁଛି ଯେ ଏଥିରେ ରାଜନୀତିକରଣ ରହିଛି କି, ରାଜନୀତିର କିଛି ଲିଙ୍କ ରହିଛି ବା ୟାକୁ ନେଇ ରାଜନୀତି କରିବା କିମ୍ବା ରାଜନୀତିରେ ଏହି ପଦପଦବୀକୁ ୟୁଜ୍ କରିବା ବା ବ୍ୟବହାର କରିବା କରାଯାଉଛି ବୋଲିକି ଜଣାପଡ଼ୁଛି। ତେଣୁକରି କେତେ ଦୂର ରହିଛି ମାନେ ରାଜନୀତିର କନେକ୍ସନ୍ ଏଇ ପଦବୀ ସାଙ୍ଗରେ?
ମା ଲକ୍ଷ୍ମୀ ସମସ୍ତଙ୍କ ପାଇଁ ଅଛନ୍ତି। ସେ ରାଜନୈତିକ ଲୋକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଜଣେ ବ୍ୟବସାୟୀ ହେଉ, ଜଣେ ସରକାରୀ କର୍ମଚାରୀ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ମା ଲକ୍ଷ୍ମୀ ସମସ୍ତଙ୍କ ପାଇଁ ଅଛନ୍ତି। ଆଉ ରାଜ୍ୟ ରାଜନୀତିକରଣ ଯେଉଁଟା ଆପଣ କହୁଛନ୍ତି, ସେମିତି ପ୍ରଭାବ ଢେଙ୍କାନାଳରେ ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଯେତେବେଳେ ଲକ୍ଷ୍ମୀ ପୂଜା ଆସେ, ଧରନ୍ତୁ ଆମର ମାନ୍ୟବର ସାଂସଦ କୁହନ୍ତୁ, ମାନ୍ୟବର ବିଧାୟକ କୁହନ୍ତୁ, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁ। ସେମାନେ ମଧ୍ୟ ପ୍ରତ୍ୟେକ ବଜାର ବୁଲିଥାନ୍ତି ଏବଂ ସଭାପତି ଖୋଜିଥାନ୍ତି ନିଶ୍ଚିତ ଭାବରେ। ସେତେବେଳେ ଲୋକ କ'ଣ ଭାବନ୍ତି ମୁଁ ସେଇଟାକୁ ଦେଖେ ନାହିଁ। କିନ୍ତୁ ଧରନ୍ତୁ ଆପଣ ବିଧାୟକ ଏବେ ଅଛନ୍ତି, ଏ ଆମର ସୁଧୀର ସାମଲ ମହୋଦୟ ଅଛନ୍ତି, ତ ମୋର ତାଙ୍କ ପରିବାର ସହିତ ଦୀର୍ଘ 30 ବର୍ଷ ଧରି ସମ୍ପର୍କ ରହିଛି। ତ ଅନେକ କ୍ଷେତ୍ରରେ ମୁଁ ଯେଉଁଦିନ ସଭାପତି ଚୟନ ହେଉଛି, ତ ସେଦିନ ମୋତେ ସେ ପ୍ରଥମେ ଗୋଟେ କଂଗ୍ରାଚୁଲେସନ୍ ଜଣାଉଛନ୍ତି ଫୋନ୍ ମାଧ୍ୟମରେ। ମୁଁ ବି ତାକୁ କହୁଛି ଯେ ଏ ଢେଙ୍କାନାଳ ଲୋକ ବା ପ୍ରତ୍ୟେକ ପୂଜା କମିଟିର ଲୋକମାନେ ଇଏ ମୋତେ ବାଛିଛନ୍ତି, ଇଏ ଗୋଟେ ଖୁସିର ବିଷୟ ଏବଂ ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି। ରାଜନୀତିକରଣ କେବେ କରାଯାଏନି। ମାନେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନଙ୍କୁ ଆମେ ଯେତେବେଳେ ଡାକୁ ଏବଂ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ ଡାକୁ ଏବଂ ସେମାନେ ମଧ୍ୟ ଦର୍ଶନ କରିଥାନ୍ତି। ଅନେକ ପୂଜା କମିଟିକୁ ମଧ୍ୟ ସେମାନେ ସମର୍ଥିତ କରିଥାନ୍ତି। ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ତାଙ୍କ ବିଷୟରେ ପଚାରନ୍ତି, ଲକ୍ଷ୍ମୀ ପୂଜା କେମିତି ଭଲ ହେବ ତାକୁ ମଧ୍ୟ ସେମାନେ ନିରୀକ୍ଷଣ ମଧ୍ୟ କରିଥାନ୍ତି ଏବଂ ଭଲ ହେବା ପାଇଁ ସରକାରୀ ସ୍ତରରେ ମଧ୍ୟ ତାକୁ କିଭଳି ଆହୁରି ଉଚ୍ଚମାନ କରାଯିବ ତାକୁ ମଧ୍ୟ ସେମାନେ ବିଧାୟକ ମହୋଦୟ ମଧ୍ୟ ତାକୁ ପ୍ରୟାସ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି।
ସାର୍, ଯଦି ବିଧାୟକଙ୍କର କଥା ଉଠୁଛି କିମ୍ବା ରାଜନୀତି କଥା ଉଠୁଛି, ଏଇଠି ଗୋଟେ ସ୍ୱତଃ ମନକୁ ପ୍ରଶ୍ନ ଆସୁଛି, ଲୋକମାନଙ୍କର ବି ମନରେ ସନ୍ଦେହ ଅଛି କି ବିଧାୟକଙ୍କ ସହିତ ଆପଣଙ୍କର ଘନିଷ୍ଠତା ଅଛି। ଆପଣ ଲଗାତାର 3 ବର୍ଷ ଧରି ମିଳିତ ବଜାର ପୂଜା କମିଟିର ଅଧ୍ୟକ୍ଷ ରହିଛନ୍ତି। ସେଥିରେ କେତେ ଦୂର ସତ୍ୟତା ରହିଛି ଯେ ବିଧାୟକଙ୍କ ଛତ୍ରଛାୟା ତଳେ ରହିକି ଆପଣ ଏ ପଦବୀ ପାଇଛନ୍ତି ବୋଲି? ଏହି ଅଭିଯୋଗର କ'ଣ ଉତ୍ତର ରଖିବେ?
ଆମଜାଦ ବାବୁ ଗୋଟେ ଭଲ ପ୍ରଶ୍ନ ବି କରିଛନ୍ତି। ଗୋଟେ ପୂଜା ସମୟ ଆସିଲେ, ପୂଜାର ମାହୋଲ ଆସିଲେ, ଆମେ ଯେମିତି ପ୍ରଶାସନ ସହିତ ଏବଂ ସମସ୍ତ ପୂଜା କମିଟି ସହିତ ଜଡ଼ିତ ରହୁ ଏବଂ ଆଲୋଚନା କରୁ, ସେଇଭଳି ଭାବରେ ଜଣେ ଯିଏ ରହୁଛନ୍ତି ବିଧାୟକ ଢେଙ୍କାନାଳ ଟାଉନର, ତାଙ୍କ ସହିତ ସମ୍ପର୍କ ରଖିବାଟା କୌଣସି ପ୍ରକାର ଭୁଲ ନାହିଁ। କାରଣ ଢେଙ୍କାନାଳର ଯେତେବେଳେ ଡେଭଲପ୍ ଆମେ ଚାହିଁବୁ, ଲକ୍ଷ୍ମୀ ପୂଜା କିଭଳି ଉଚ୍ଚମାନ କରାଯିବ, ଆମେ ବିଧାୟକଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ଲୋଡ଼ିବୁ ଏବଂ ବିଧାୟକ ମହୋଦୟ ଆମକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସହଯୋଗ କରିଛନ୍ତି। ଯେଉଁଟା କହୁଛନ୍ତି ଯେ ଆପଣଙ୍କର ଆଉ କିଛି ସମ୍ପର୍କ ବା ତାଙ୍କ ଛତ୍ରଛାୟା ତଳେ, ସେଇଟା ଆମେ ଭାବିବା ଭୁଲ। ସୁସମ୍ପର୍କ ଅଛି ବିଧାୟକ ସହିତ। ଏବେ ବି ମୁଁ ଜୋର ଦେଇ କହିବି, ବିଧାୟକଙ୍କର ଯେଉଁଭଳି ସାହାଯ୍ୟ ସହାନୁଭୂତି ରହିଛି ଆଜି ପର୍ଯ୍ୟନ୍ତ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବୁ। ଏବଂ ମାଆଙ୍କର ଦର୍ଶନ ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, ଯଦିଓ କଟକଣା ରହିଛି, ସେଥିପାଇଁ ମଧ୍ୟ ଆମେ ବିଧାୟକଙ୍କ ନିକଟରେ ମଧ୍ୟ ଜଣେଇଛୁ। ଆମେ ଭାବୁଛୁ ଯଦି ସରକାରଙ୍କ ପକ୍ଷରୁ କଟକଣା କିଛି କୋହଳ ହୁଏ ତ ଆମେ ମାଆଙ୍କର ଦର୍ଶନ ସିଧା ମଧ୍ୟ କରିପାରିବୁ। କିନ୍ତୁ ଯେଉଁଟା ପ୍ରଶ୍ନ କଲେ ଯେ ଯେଉଁ ଛତ୍ରଛାୟା ତଳେ, ମୁଁ ତାକୁ କେବେ ବି ରାଜି ହେବି ନାହିଁ। ଇଏ ହେଉଛି ସୁସମ୍ପର୍କ, ଏଇଟା ସ୍ୱାଭାବିକ। ଜଣେ ବିଧାୟକ ଏବଂ ଜଣେ ପୂଜା କମିଟିର ସଭାପତି, ଏ ସମ୍ପର୍କ ସୁସମ୍ପର୍କ। ଆଜି ମୁଁ ଅଛି, ଆସନ୍ତାକାଲି ଯିଏ ବି ସଭାପତି ହେବ ଏବଂ ଯିଏ ବି ବିଧାୟକ ଥିବେ, ତାଙ୍କର ମଧ୍ୟ ସେଇ ସୁସମ୍ପର୍କ ନିଶ୍ଚିନ୍ତ ଭାବରେ ରହିବ। ଅମଜାଦ ବାବୁ, ଏଇଟା କେବେ ବି ଭୁଲ ହେବ ନାହିଁ।
ପୂଜା ଆରମ୍ଭରୁ, ମାନେ କହିବାକୁ ଗଲେ କୁମାର ପୂର୍ଣ୍ଣିମାଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କାର କାରବାର ହେଇଥାଏ। ଲୋକମାନେ ସବୁ ଆସିଥାନ୍ତି ବାହାରୁ, ବହୁତ ଦର୍ଶକ ଆସିଥାନ୍ତି, ଯାତ୍ରୀ ଆସିଥାନ୍ତି। ତ ସେଥିରୁ ଆର୍ଥିକ ଲାଭ ରହୁଛି, ଯାହାଦ୍ୱାରା କି ଇଏ ଗୋଟେ ଲାଭଜନକ ପଦପଦବୀ ବୋଲି ଲୋକମାନଙ୍କର ବିବେଚନା ରହିଛି। କ'ଣ ରଖିବେ ଆନ୍ସର ଏହାର?
ଆମଜାଦ ବାବୁ, ମୁଁ ଏଥିରେ ଆଦୌ ଏକମତ ନୁହେଁ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯେତେବେଳେ ଆରମ୍ଭ ହେବାକୁ ଥିବା ଥାଏ କିଛି ଦିନ, ତ ପ୍ରତ୍ୟେକ ବ୍ୟବସାୟୀମାନେ ଅପେକ୍ଷା କରିଥାନ୍ତି ଯେ କିଭଳି ଭାବରେ ଲକ୍ଷ୍ମୀ ପୂଜା ଆସିଲେ ଆମେ କେମିତି ଦୁଇ ପଇସା ଇନକମ୍ କରିବୁ। ତାର କାରଣ ହେଉଛି ତ ଢେଙ୍କାନାଳ ସହରରେ ହଜାର ହଜାର ସଂଖ୍ୟାରେ ଲୋକ ଲକ୍ଷ୍ମୀ ପୂଜାକୁ ଦେଖିବାକୁ ଆସିଥାନ୍ତି। ଯେଉଁ ବଜାର ଗୁଡ଼ିକ ରହିଛି ଢେଙ୍କାନାଳ ଟାଉନରେ, ସେମାନଙ୍କର ବ୍ୟବସାୟ ନିଶ୍ଚିନ୍ତ ଭାବରେ ଭଲ ହେଇଥାଏ ଏବଂ ସେମାନେ ଦୁଇ ପଇସା ଅଧିକା ଲାଭ କରିଥାନ୍ତି। ଏଇଥିପାଇଁ ଅଧିକା ସଂଖ୍ୟାରେ ତାଙ୍କର ବିକ୍ରି ହେଇଥାଏ। ମୋ ଜାଣିବାରେ ସେମାନେ କୌଣସି ପୂଜା କମିଟି ତାଙ୍କଠାରୁ ଗୋଟିଏ ଟଙ୍କା ମଧ୍ୟ ଚାନ୍ଦା ଆକାରରେ ନେଇନଥାନ୍ତି। ମୋ ଜାଣିବାରେ ଢେଙ୍କାନାଳରେ କେବେ ବି ଚାନ୍ଦା କଲେକ୍ସନ୍ ହୁଏ ନାହିଁ ଲକ୍ଷ୍ମୀ ପୂଜା ପାଇଁ। ଲୋକମାନଙ୍କର ଶ୍ରଦ୍ଧା ଥାଏ, ସେମାନେ ସହଯୋଗ କରିଥାନ୍ତି। କିଛି କିଛି ବ୍ୟବସାୟୀ ତାଙ୍କର ଅନୁଦାନ ପ୍ରଦାନ କରିଥାନ୍ତି ମୋ ଜାଣିବାରେ, ଯେଉଁଟାକି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଇଥାଏ।
2019, 2020, 2021, ଏ 3 ବର୍ଷ ଭିତରେ 2019ରେ ବୋଧହୁଏ ଲକ୍ଷ୍ମୀ ପୂଜାରେ ବାଧକ ସୃଷ୍ଟି କରିଥିଲା ବର୍ଷା। 2020ରେ କରୋନା କଟକଣା ଯୋଗୁଁ ପୂଜା ମାନ୍ଦା ପଡ଼ିଥିଲା। ଏବେ 2021 ମସିହାରେ କିଭଳି ଭାବରେ ସେଇ କଟକଣା ରହିଛି, ବହୁତ ଗୁଡ଼ିଏ କଟକଣା କୋହଳ ବି କରାହେଇଛି। ଯେଉଁ ବର୍ତ୍ତମାନ ଯେଉଁ ପୂଜା ଅଛି କେମିତି ପାଳନ କରାଯିବ ତା ଉପରେ ମତ ରଖିବେ।
ଆମଜାଦ ବାବୁ, ମୋ ଜାଣିବାରେ ଏ ଗୋଟେ ନୂତନ ଅଭିଜ୍ଞତା, କାରଣ 2019 ମସିହାରେ ଯେତେବେଳେ ଲକ୍ଷ୍ମୀ ପୂଜା ଭଲରେ ହେଇଥିଲା, ବର୍ଷା ଏଭଳି ଭାବରେ ହେଇଥିଲା, ତେଣୁ ଆମେ 2 ଦିନ ତାର ଭସାଣି କରିଥିଲୁ। କିନ୍ତୁ ଭସାଣିରେ ଯେଉଁଭଳି ଭାବରେ ମା ଲକ୍ଷ୍ମୀଙ୍କୁ ଆମେ ମେଲାଣି ଦେଇଥିଲୁ, ସେଥିରୁ କୌଣସି ତ୍ରୁଟି କରାଯାଇନଥିଲା। ଆଉ 2020 ମସିହା ନିଶ୍ଚିତ ଭାବରେ ଯେଉଁ କରୋନା କଥା କହୁଛନ୍ତି, ଯେଉଁ କରୋନା ମହାମାରୀ, ସାରା ପୃଥିବୀ ଏଥିରେ ଦୁଃଖିତ। ବର୍ତ୍ତମାନ ପରିସ୍ଥିତି ପ୍ରାୟ ମୋ ଜାଣିବାରେ କିଛି ସୁଧାର ଆସିଲାଣି ଏବଂ ଏଇ 2021 ମସିହାର ଲକ୍ଷ୍ମୀ ପୂଜା କଟକଣା ମାଧ୍ୟମରେ ହେବ। ଆମେ ମାଆଙ୍କର ଭସାଣି କେବଳ ଶଙ୍ଖ ଆଉ ଘଣ୍ଟ ମାଧ୍ୟମରେ ମେଲାଣି ଦେବୁ ମାଆଙ୍କୁ, କୌଣସି ପ୍ରସେସନ୍ କରିବୁ ନାହିଁ। କିନ୍ତୁ ନୀତିକାନ୍ତି ପୂଜା ଭଲରେ ହେବ ଏବଂ ଢେଙ୍କାନାଳରେ ମଧ୍ୟ ଏଇ ଚଳିତ ବର୍ଷ 11 ଦିନ ବ୍ୟାପୀ କରିବା ପାଇଁ ଆମେ ନିଶ୍ଚିନ୍ତ କରିଛୁ ମିଳିତ ବଜାର ପୂଜା କମିଟି।
ରାଜ୍ୟ ସରକାର ଯାହା କଟକଣା ଲଗାଇଛନ୍ତି ବା ଯାହା ନିୟମ କାନୁନ କରିଛନ୍ତି, ତା ବାଦ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଏଇ କଟକଣାକୁ ଆଉ କିଛି କୋହଳ କରାଯାଇଛି କି?
ଏବେ ନୂଆ ଜିଲ୍ଲାପାଳ ଆସିଛନ୍ତି, ତ ଆମେ ପୂଜା କମିଟି ତାଙ୍କ ସହିତ ବସିଥିଲୁ, ଗୋଟିଏ ଭଲ ବାତାବରଣ ଦେଇକି ଆମେ ଆଲୋଚନା କରିଥିଲୁ। ଜିଲ୍ଲାପାଳ ମହୋଦୟ କୋଭିଡ଼ କଟକଣା ଭିତରେ କିଭଳି ଆମେ ପୂଜା ଅର୍ଚ୍ଚନା କରିବା ସେ ଯେଉଁ ଆମକୁ କହିଛନ୍ତି, ଆମେ ମଧ୍ୟ ସେଇଠି ପ୍ରତ୍ୟେକ ପୂଜା କମିଟି ଏକମତ ହେଇକି ଆସିଛୁ। ତେଣୁ ପୂଜା କରିବୁ, କିନ୍ତୁ କୋଭିଡ଼ କଟକଣାକୁ ହିଁ ମାନିବୁ।
ଏତେ ବଡ଼ ଗୋଟେ ସଂଗଠନର ଦାୟିତ୍ୱ, ଗୋଟେ ସହରର ମିଳିତ ବଜାର ପୂଜା କମିଟି 38ଟି ଅନୁଷ୍ଠାନକୁ ମିଶାଇ ହେଇଥିବା ଗୋଟେ ଅନୁଷ୍ଠାନର ଦାୟିତ୍ୱ ଆପଣ ନେଇଛନ୍ତି। କାର୍ଯ୍ୟକଳାପ କରିବା ମଧ୍ୟରେ କିଛି ଭୁଲ ଭଟକା ମଧ୍ୟ ହେଇଥାଏ। ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଦିନ। ଏହି ଦିନ ମହାଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଏ ନାହିଁ, କିନ୍ତୁ ବିଗତ ବର୍ଷରେ ଗୁରୁବାର ଦିନ ଲକ୍ଷ୍ମୀଙ୍କର ଭସାଣିକୁ ନେଇ ଗୋଟେ ବହୁତ ବଡ଼ ବିବାଦ ଦେଖାଦେଇଥିଲା, ଯାହା ଆପଣଙ୍କ ପିରିୟଡ଼ରେ ହେଇଛି ବୋଲି କୁହାଯାଉଛି। ଆପଣଙ୍କ ଆଉ ଏଥିପାଇଁ ଆପଣଙ୍କୁ ସିଧାସଳଖ ଦାୟୀ କରାଯାଇଥିଲା। ମିଳିତ ବଜାର ପୂଜା କମିଟିର ସଭାପତି ଏଥିପାଇଁ ଦାୟୀ ବୋଲି ସିଧାସଳଖ ଆପଣଙ୍କୁ ଆଙ୍ଗୁଠି ଉଠାଇଥିଲେ। କ'ଣ ରଖିବେ ଏହାର ଉତ୍ତର?
ନିଶ୍ଚିତ ଭାବରେ ଆମେ ଯେଉଁଟା ଭାବୁଛୁ ଯେ ଗୁରୁବାର ମାଆଙ୍କର ଭସାଣି ବା ମାଆଙ୍କୁ ଆମେ ବିସର୍ଜନ କରିଛୁ ବୋଲି, କିନ୍ତୁ ଯେତେବେଳେ ମିଳିତ ବଜାର ପୂଜା କମିଟି ଗୋଟେ ବୈଠକ ବସେ, ସେଠି ସଭାପତି ନିଜ ଇଚ୍ଛାରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ତ ସର୍ବସମ୍ମତି କ୍ରମେ 38ଟି ବଜାରର ଯେଉଁ ରହିଲା ସହମତି ରହିଲା ତ ଗୁରୁବାର ପଡ଼ିବା ପାଇଁ, କାରଣ ଯେହେତୁ ସେତେବେଳେ ସମୟରେ ଯେଉଁ ପୂଜା କରାଯାଉଥିଲା, ତ ଗୁରୁବାର ଯେଉଁ ପଡ଼ିବା ପାଇଁ ଠିକ୍ କରାଗଲା ଯେ ମାଆଙ୍କୁ ମେଲାଣି ଦିଆଯିବ, କିନ୍ତୁ ସେଥିରେ ଭୁଲ କିଛି ନାହିଁ। କାହିଁକି ଭୁଲ ନାହିଁ? ତ ବୁଧବାର ରାତି ଭିତରେ ବା ରାତି 12ଟା ପୂର୍ବରୁ ମାଆଙ୍କୁ ଆମେ ବିସର୍ଜନ ପୂଜା କରିସାରିଥିଲୁ। ତ ଏ ଲକ୍ଷ୍ମୀ ପୂଜା ଯେଉଁ ହେଇଥିଲା ସେ ସମୟରେ ତ ଲୋକମାନେ କ'ଣ କହିବେ ସେ ଅଲଗା କଥା ଅଛି। ତ ଲୋକମାନେ କହିବା ପାଇଁ ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ, ଲୋକ କୁହନ୍ତୁ, ତ ଆମ ଭୁଲ ତ୍ରୁଟିକୁ ଆମେ ବି ଜାଣିବା ଦରକାର। କିନ୍ତୁ ଆମେ ଯେଉଁ ଅଛନ୍ତି, ଯେଉଁ ଜ୍ୟୋତିଷ ମାନେ ରହିଛନ୍ତି, ଯେଉଁ ନନାମାନେ ପୂଜା କରୁଛନ୍ତି, ତାଙ୍କ ସହିତ ପରାମର୍ଶ ନେଇଥିଲୁ ଏବଂ ମିଳିତ ବଜାର ପୂଜା କମିଟିର ସହମତି, 38ଟି ବଜାର ସହମତି ଯେ ଆମେ ତା ପୂର୍ବଦିନ ବୁଧବାର ଦିନ ମା ଲକ୍ଷ୍ମୀଙ୍କୁ ବିସର୍ଜନ କରିବୁ ଏବଂ ମା ଲକ୍ଷ୍ମୀଙ୍କୁ ମେଲାଣି ତା ଦିନ ସକାଳେ ଦେବୁ। ଯେହେତୁ କୌଣସି ବାଜା କୌଣସି ପ୍ରସେସନ୍ ରହିବ ନାହିଁ, ତେଣୁ ଆମେ ଗୁରୁବାର ଦିନ ପକାଇଲେ କୌଣସି ଭୁଲ, ମୋ ଜାଣିବାରେ କୌଣସି ଭୁଲ ହେଇନାହିଁ।
କଟକର ଯେଉଁ ଦଶହରା ରହିଛି ତାକୁ ମାନ୍ୟତା ଦିଆଯାଇଛି, କାଳୀ ପୂଜା କଲିକତାର କାଳୀ ପୂଜାକୁ ମାନ୍ୟତା ଦିଆଯାଇଛି। ତେବେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା ଏଇଆ ଯେ ଆମ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଯେଉଁ ରହିଛି ଏତେ ପ୍ରସିଦ୍ଧି ଲାଭ କରିବା ପରେ ମଧ୍ୟ ଦୀର୍ଘ ବର୍ଷ ଧରି ଇଏ ପ୍ରସିଦ୍ଧି ଲାଭ କରିଛି ସାରା ଓଡ଼ିଶାରେ, କହିବାକୁ ଗଲେ ବିଶ୍ୱରେ ମଧ୍ୟ ଇଏ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହେବାକୁ ବସିଲାଣି, କିନ୍ତୁ ସରକାରଙ୍କ ତରଫରୁ ୟାକୁ ମାନ୍ୟତା ମିଳିନାହିଁ ଏପର୍ଯ୍ୟନ୍ତ। ତେଣୁକରି ବିଗତ 3 ବର୍ଷ ଭିତରେ ଆପଣଙ୍କର ସମୟ ଅବଧି ଭିତରେ ଆପଣ କେବେ ଚେଷ୍ଟା କରିଛନ୍ତି କି ୟାକୁ ମାନ୍ୟତା, ସରକାର ମାନ୍ୟତା ଦିଅନ୍ତୁ, ଟ୍ୟାଗଲାଇନ୍ ଦିଅନ୍ତୁ ବୋଲି?
ଗୋଟେ ବଢ଼ିଆ ପ୍ରଶ୍ନ କରିଛନ୍ତି ଏବଂ ଏଇ ପ୍ରଶ୍ନଟି ହୁଏତ ଆମମାନଙ୍କ ମନରେ ଅନେକ ଦିନରୁ ପ୍ରଶ୍ନ ଉଙ୍କି ମାରିଛି। ତ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ମାନ୍ୟତା କାହିଁକି ଆଜି ପର୍ଯ୍ୟନ୍ତ ମିଳିନାହିଁ ସରକାରୀ ସ୍ତରରେ? ପ୍ରକୃତରେ ମାନ୍ୟତା ଦେବାକୁ ହେଲେ ରାଜ୍ୟ ସରକାର ଆକୁ ଗୋଟିଏ ମାନ୍ୟତା ଦେବାର କ୍ଷମତା କେବଳ ରାଜ୍ୟ ସରକାରଙ୍କର ଅଛି। ମୁଁ ନିଜେ ମାନ୍ୟତା ପାଇବା ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଯାହା ଯାହା ଆବଶ୍ୟକ ପଡ଼ି ତା'ର ସମସ୍ତ ନଥିପତ୍ର, 38ଟି ବଜାରର ଯେଉଁଗୁଡ଼ିକ ଭାବରେ ଲକ୍ଷ୍ମୀ ପୂଜାର ସ୍ଥିତି ଏବଂ କେତେ ବର୍ଷ ଧରି ଲକ୍ଷ୍ମୀ ପୂଜା ଢେଙ୍କାନାଳ ସହରରେ ହେଉଛି। ଏବେ ତ ପ୍ରାୟ 75 ବର୍ଷ ସରିଲାଣି, ଏବେ 77 78 ବର୍ଷରେ ଆମେ ପଦାର୍ପଣ କଲୁଣି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ତା ବିଷୟ ନେଇକି ମୋ ଜାଣିବାରେ ମୁଁ ନିଜେ ସରକାରଙ୍କ ପାଖରେ ଆକୁ ନଥିପତ୍ର ସହ ଯାହା କାଗଜପତ୍ର ଦରକାର ମୁଁ ପ୍ରଦାନ କରିଛି ଏବଂ ତା'ର ଗୋଟେ କପି ମଧ୍ୟ ଏହା ପୂର୍ବରୁ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ମଧ୍ୟ ଗୋଟେ କପି ଦେଇଥିଲି। ଅମଜାଦ ବାବୁ, ମୁଁ ଏଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ହେବି। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଏ ଢେଙ୍କାନାଳ ଲକ୍ଷ୍ମୀ ପୂଜା ନିଶ୍ଚିତ ଗୋଟିଏ ଉଚ୍ଚମାନର ହେବ ଏବଂ ଲକ୍ଷ୍ମୀ ପୂଜା ନିଶ୍ଚୟ ଭାରତ ମାନଚିତ୍ରରେ ରହିବ ଏବଂ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ମାନ୍ୟତା ମିଳିବ, ଆମେ ବିଶ୍ୱାସ ଏବେ ବି ରଖିଛୁ ଆଉ ପ୍ରୟାସ ଜାରି ରଖିଛୁ।
ସାର୍, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଆମର ଏଇ ଗଜଲକ୍ଷ୍ମୀ ପୂଜାକୁ କେତେ ଦୂର ସହାୟତା କରୁଛି, କେତେ ସହଯୋଗ ରହୁଛି, କିମ୍ବା ଯେତିକି ଆବଶ୍ୟକ ସହାୟତା କରିବା କଥା ସେତିକି କରୁନାହିଁ, କ'ଣ ରହିବ ଏ ପ୍ରଶ୍ନ?
ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସମୟରେ ଯାହା ଯାହା ସରକାରଙ୍କର ନିର୍ଦ୍ଦେଶ ଥିବ ତ ଆମକୁ ସହଯୋଗ ଆଜି ପର୍ଯ୍ୟନ୍ତ ଦେଇଛନ୍ତି। ମୋ ଜାଣିବାରେ ମୁଁ ତ ଭାବେ, ଯଦିଓ ଆମେ ଜିଲ୍ଲାପାଳ ମହୋଦୟଙ୍କୁ କହୁ ଯେ ଢେଙ୍କାନାଳରେ କହନ୍ତି 10:30 ବେଳୁ ଲକ୍ଷ୍ମୀ ପୂଜା ଆମେ ବନ୍ଦ କରିବା, ଲୋକ ଯାଇକି ରେଷ୍ଟ ନେବେ, କିନ୍ତୁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ ସତ୍ତ୍ୱେ ଆମକୁ 11 11:30 ପର୍ଯ୍ୟନ୍ତ ମଧ୍ୟ ଆମକୁ ସହଯୋଗ କରିଥାନ୍ତି। ଲୋକମାନେ ବୁଲିକି ଦେଖନ୍ତି ଏବଂ ପୋଲିସର ସହାୟତା ମଧ୍ୟ ଦେଇଥାନ୍ତି। ଏସ୍ ପି ମହୋଦୟ ନିଜେ ବୁଲନ୍ତି, କଲେକ୍ଟର ମହୋଦୟ ନିଜେ ବୁଲନ୍ତି, ପ୍ରଶାସନ ସ୍ତରରେ ସମସ୍ତ ଅଧିକାରୀ ବୁଲିକି ସହଯୋଗ କରିଥାନ୍ତି। ଏପରିକି ଭସାଣି ସମୟରେ ଉପଜିଲ୍ଲାପାଳ ଏବଂ ପ୍ରତ୍ୟେକ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥାନ୍ତି, ଆମମାନଙ୍କୁ ମୋବାଇଲ ନମ୍ବରଠୁ ଆରମ୍ଭ କରିକି ସମସ୍ତ ସହଯୋଗ କରିବାରେ କିଭଳି ମୋ ଜାଣିବାରେ ସବୁ ସହଯୋଗ ସଠିକ୍ ଢଙ୍ଗରେ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି।
ଏବେ ସିଧା କଥାର ଶେଷ ପ୍ରଶ୍ନ, କ'ଣ କହିବେ ଜନସାଧାରଣଙ୍କୁ ଆଉ ପୂଜା କମିଟିର ସଦସ୍ୟମାନଙ୍କୁ, ଆପଣଙ୍କ ତରଫରୁ କ'ଣ ରହିବ ବାର୍ତ୍ତା?
ମୁଁ ନିଶ୍ଚିନ୍ତ ଭାବରେ ଜନସାଧାରଣ କୁହନ୍ତୁ, ସମସ୍ତ ସଭ୍ୟ କୁହନ୍ତୁ, ସମସ୍ତଙ୍କୁ ଗୋଟିଏ ମେସେଜ ଦେବି ଯେ ଆମେ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୂଜା ଯେଉଁ କରୁଛେ, ଆକୁ ନୀତି ନିୟମ ରଖିବା ଏବଂ ଶୃଙ୍ଖଳିତ ଭାବରେ କରିବା। ଏବେ କୋଭିଡ଼ କଟକଣା ରହିଛି, ଆମେ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ଏବଂ କୋଭିଡ଼ କଟକଣାକୁ ମଧ୍ୟ ମାନିବା ଏବଂ ମୁଁ ଭାବୁଛି ସମାଜକୁ ଗୋଟିଏ ଲୋକମାନେ ଆକୁ ଗ୍ରହଣ କରିବାକୁ ମଧ୍ୟ ମୋର ପୂଜା କମିଟି ସଭାପତି ହିସାବରେ ଅନୁରୋଧ ରଖୁଛି।
ଧନ୍ୟବାଦ ସାର୍। ଆମ ସହିତ ଉପସ୍ଥିତ ଥିଲେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ମିଳିତ ବଜାର ପୂଜା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ଵନାଥ ବେହେରା। ଆମକୁ ଯାହା ଆମମାନଙ୍କର ବା ଜନତାଙ୍କର ଯାହା ବି ପ୍ରଶ୍ନ ଥିଲା, ତାକୁ ତାର ସିଧାସଳଖ ଉତ୍ତର ଦେଇଛନ୍ତି। ଢେଙ୍କାନାଳ ଲାଇଭ୍ର ସିଧା କଥା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଅମଜାଦ ବାବୁ, ଏବଂ ଆପଣ ଟିମ୍କୁ ମଧ୍ୟ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ।
ଆଜି ପାଇଁ ଏତିକି, ନମସ୍କାର।
Dhenkanal Live. Subscribe our channel and click the bell icon.